ଗିରଫ ହେଲେ ଜୁନିୟର ମାଇନିଂ ଅଫିସର। କେନ୍ଦୁଝର ଜୁନିୟର ମାଇନିଂ ଅଫିସର Padmanabha Hota ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରିଛି ଭିଜିଲାନ୍ସ। ଚଢ଼ାଉ ବେଳେ ୩ଟି ବିଲ୍ଡିଂ, ୨ଟି ବେନାମୀ ଫ୍ଲାଟ, ୧୪ ପ୍ଲଟ, କେନ୍ଦୁଝରରେ ୫ ଏକର ବିଶିଷ୍ଟ ଗୋଟିଏ ଫାର୍ମ ହାଉସ୍, ୫୩ ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍, ୩୦୦ ଗ୍ରାମର ସୁନା ଜବତ କରିଥିଲା ଭିଜିଲାନ୍ସ। ଇଏ ବଡ଼ ଖବର, ଗିରଫ ହୋଇଛନ୍ତି ଜୁନିୟର ମାଇନିଂ ଅଫିସର, ତାଙ୍କ ନାଁ ହେଉଛି ପଦ୍ମନାଭ ହୋତା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରିଛି ଭିଜିଲାନ୍ସ। ବିନୟ ଭୂଷଣ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି। ବିନୟ, ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି? ଏବେ ବି କ'ଣ ଚଢ଼ାଉ ଜାରି ରହିଛି ଏବଂ ଚଢ଼ାଉରେ କେତେ ଜଣିଆ ଟିମ୍ ସାମିଲ ହୋଇଥିଲେ?
ଦେଖନ୍ତୁ ନଳିନୀ, ଏ କେନ୍ଦୁଝର ଖଣି ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଜୁନିୟର ମାଇନିଂ ଅଫିସର ପଦ୍ମନାଭ ହୋତାଙ୍କର କାଲି ଭୁବନେଶ୍ୱର, ଭବାନୀପାଟଣା, ଯାଜପୁର ଓ କେନ୍ଦୁଝରର ୭ଟି ସ୍ଥାନରେ ଏକକାଳୀନ ଚଢଉ ହୋଇଥିଲା। ଏବଂ କାଲି ଯେତେବେଳେ ଚଢଉ ହୋଇଥିଲା ସେ ସମୟରେ ଏ ପଦ୍ମନାଭ ହୋତା ମର୍ଣ୍ଣିଂ ୱାକ୍ ଯାଇଥିଲେ ଏବଂ ଖବର ପାଇ ସେ ଫେରାର ହୋଇଯାଇଥିଲେ। ତାଙ୍କୁ ଭିଜିଲାନ୍ସ ବିଭାଗ ଖୋଜି ପାଇନଥିଲା ଏବଂ ତାଙ୍କ ଅଫିସରେ ଏବଂ ତାଙ୍କ ଘରେ କେନ୍ଦୁଝରରେ ତାଙ୍କ ବିନା ଉପସ୍ଥିତିରେ ଏହା ଚଢଉ ଚାଲିଥିଲା। ଏବଂ ତାପରେ ଯେତେବେଳେ ଏସବୁ ଯାଞ୍ଚ ବେଳେ ତାଙ୍କଠାରୁ ୩ଟି ବହୁତଳ କୋଠା, ୧୪ଟି ଫ୍ଲାଟ, ୭୦ ଲକ୍ଷ ଟଙ୍କାରେ ନିର୍ମିତ ଏକ ୫ ଏକର ବିଶିଷ୍ଟ ଏକ ଫାର୍ମ ହାଉସ, ୫୩ ଲକ୍ଷ ଟଙ୍କାରେ ଡିପୋଜିଟ୍, ନଗଦ ୧ ଲକ୍ଷ ଟଙ୍କା, ୩୦୦ ଗ୍ରାମ ଓଜନର ସୁନା ଆଦି ଜବତ କଲା ପରେ ତାଙ୍କୁ ଯେତେବେଳେ ପଚରା ଉଚରା କରାଯାଇଥିଲା ଯେ ଏତେ ଟଙ୍କା କୋଉଠୁ ଆଣିଥିଲେ ଏବଂ କେମିତି ଏସବୁ ଆୟ କରିଥିଲେ ଏବଂ ଏହାକୁ ନିର୍ମାଣ କରିଥିଲେ, ସେ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଫଳରେ ତାକୁ ଭିଜିଲାନ୍ସ ବିଭାଗ ତାଙ୍କୁ ଗିରଫ କରିଛି। ଏବଂ ଏଇ ଯୋଉ ରେଡ୍ ହେଇଥିଲା ଏଥିରେ ୭ ଜଣ ଡିଏସପି, ୫ ଜଣ ଇନ୍ସପେକ୍ଟର, ୮ ଜଣ ଏଏସ୍ଆଇଙ୍କ ସହ ଅନ୍ୟମାନେ ସାମିଲ ହୋଇଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ଏହାର ତଦନ୍ତ ମଧ୍ୟ ଚାଲିଛି। ନଳିନୀ,
ବହୁତ ବହୁତ ଧନ୍ୟବାଦ ବିନୟ ତମାମ ସୂଚନା ପାଇଁ।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।